ଆସି ଯାଇଛି ପାର୍ବଣ ଋତୁ।ଧାରା। ଆଜିଠାରୁ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜା। ଆଜି ପ୍ରତିପଦା ତିଥିରେ କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଜୟପାଟଣା ବ୍ଲକ ତାଳଗୁଡ଼ା ମା ଡୋକରୀଙ୍କ ରୀତିନୀତି ଅନୁଯାୟୀ ମସ୍ତକ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିପଦା ତିଥିରେ ମାଙ୍କ ମସ୍ତକ ସ୍ଥାପନ ହୋଇ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ତାଳଗୁଡ଼ା ମା ଡୋକରୀ ଅଞ୍ଚଳରେ ଏକ ପ୍ରତ୍ୟକ୍ଷ ଦେବୀ ରୂପେ ପରିଚିତ ଥିବାବେଳେ ଅନେକ ଜିଲ୍ଲା ସହ ରାଜ୍ୟ ବାହାରୁ ମଧ୍ୟ ଏଠାକୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସନ୍ତି। ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ କେବଳ ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା ହୋଇଥିବା ବେଳେ ସର୍ବସାଧାରଣଙ୍କ ମନା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିଲା। କିନ୍ତୁ ଏବର୍ଷ କୋଭିଡ କଟକଣା ହଟିବା ପରେ ମହା ସମାରୋହରେ ପୂଜାର୍ଚ୍ଚନା ସହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଦ୍ୱାର ଖୋଲା ରହିଛି। ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ରଖାଯାଇଛି। 2 ବର୍ଷ ଲୋକେ ମାଙ୍କ ଦର୍ଶନରୁ ବଞ୍ଚିତ ଥିବାବେଳେ ଏଥର ପ୍ରବଳ ଭକ୍ତ ସମାଗମ ହେବ ବୋଲି ଆଶା କରାଯାଉଛି।
ମୁଁ ଶ୍ରୀ ଲକ୍ଷ୍ମଣ ହୋତା, ନିଜେ ମା ଡୋକରୀ ଦେବୀଙ୍କର ପ୍ରତିପଦା ବିହିତ ମହା ଦଶମୀ ପର୍ଯ୍ୟନ୍ତ ମୁଁ ଏଥିରେ ପୂଜକ ଭାବରେ ଅଛି। ମା ଡୋକରୀଙ୍କର ପୀଠରେ ମୁଁ ଆଚାର୍ଯ୍ୟ ରୂପେ ନିଯୁକ୍ତ ହୋଇ ମାଙ୍କର ସେବା କରି ଆସୁଅଛି। ଗତ
କେତେ ଦିନ ପର୍ଯ୍ୟନ୍ତ ହେବ ପ୍ରତିପଦାରୁ?
ପ୍ରତିପଦାରୁ ମହାଷ୍ଟମୀ ନବମୀ ପର୍ଯ୍ୟନ୍ତ ମାଙ୍କର ପୂଜା ହୁଏ। ଗତ 2 ବର୍ଷ ଲୋକମାନଙ୍କର ସେ କରୋନା ଇଏ ଲୋକ ଆସୁନଥିଲେ, କିନ୍ତୁ ଏ ବର୍ଷ ବହୁତ ଭିଡ଼ ହେବ ବୋଲିକିରି ଆମେ ଅନୁମାନ କରୁଅଛୁ।
ମୋ ନାମ ହେଉଛି ସପ୍ତଞ୍ଜୟ ନାରାୟଣ ସିଂଦେବ, ଅଜନ୍ତା ବୋଲେ ସମସ୍ତେ ଜାଣିଛନ୍ତି। ଆଉ ମୁଁ ଏଠିକା ଟ୍ରଷ୍ଟି ଜଣେ। ଆମେ ଚାରିଜଣ ଟ୍ରଷ୍ଟି ଅଛୁ। ଏଇଟା ଜୟପାଟଣା ଜମିଦାରଙ୍କର ହିସାବରେ ଏଇଟା ପୂଜା ଅର୍ଚ୍ଚନା ଚାଲି ଆସୁଛି, ଆଜି ନାହିଁ, ପୂର୍ବରୁ ଚାଲି ଆସୁଛି। ଆଉ ସେ ମାତ୍ର ଏବେ ଗଭର୍ଣ୍ଣମେଣ୍ଟ ଟେକଅପ୍ କରିଛି। ସେ ଭିତରେ ଟ୍ରଷ୍ଟି ଚାରିଜଣ ଆମେ ଅଛୁ, ସେ ଭିତରୁ ମୁଁ ଜଣେ ଟ୍ରଷ୍ଟି। ଏଇଟା ପ୍ରତିପଦାରୁ ମସ୍ତକ ବସେ ମାଙ୍କର, ଆଉ ପୂଜା ଆଜିଠୁ ଆରମ୍ଭ ହେବ, ଅଷ୍ଟମୀ ପର୍ଯ୍ୟନ୍ତ ହେବ। ମଝିରେ ବୁଢ଼ା ରଜାର ପୂଜା ହେବ। ଆଉ ଅଷ୍ଟମୀ ଦିନ ପୁରା ଏରିଆର ଜୟପାଟଣା ଜମିଦାରର ଯେତେ ଗାଁ ଫାଁ ଯେତେ ଥିଲା, ସବୁଠୁ ଯେତେ ଯାତ୍ରା ସବୁ ଲାଠି ଆସିବ। ମେନ୍ ଲାଠି ହେଉଛି ଆମର ବାନେରର। ବାନେରର ଯେତେବେଳେ ଲାଠି ଆସିବ, ଅଷ୍ଟମୀ ଦିନ ଆସିବ, ତାକେ ଆମେ ବରଣ କରିବୁ। ଆଉ ତାପରେ ମାର ପୂଜା ଆରମ୍ଭ ହେବ। ପୂଜା ହଉ ସକାଳ ପାଇଯାଏ ମା ଅଷ୍ଟମୀ ପୂଜା, ସେଟା ଭୟଙ୍କର ପୂଜା। ଆଉ ତାପରେ ନବମୀ ଦିନ ସେମାନେ ରହିକରି ଲାଠିମାନଙ୍କୁ ଆମେ ସବୁ ବିଧି କରିଦେଉ। ସେମାନେ ଯାଇକରି ଜୟପାଟଣା ରାଜବାଟୀରେ ଯାଇକରି ରହନ୍ତି। ଆଉ ଦଶମୀ ଦିନ ଆମର ମାଙ୍କର ମସ୍ତକ ବିସର୍ଜନ ହୁଏ।
ଅଷ୍ଟମୀ ଦିନ ବାନେର ଜୟପାଟଣା ଡୋରିଙ୍କ ଲାଠି ସହ ଜୟପାଟଣା ଜମିଦାର ଅଞ୍ଚଳରେ ଥିବା ସମସ୍ତ ଦେବୀ ଦେବତାଙ୍କ ଲାଠି ତାଳଗୁଡ଼ା ପୀଠକୁ ଯାଇ ସେଠାରେ ମହା ଅଷ୍ଟମୀ ନିଶାର୍ଦ୍ଧ ପୂଜା ଅନୁଷ୍ଠିତ ହେବ। ଏହି ପୂଜା ତଥା ମାଙ୍କ ମଙ୍ଗଳ ରୂପ ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଆନନ୍ଦ ଖେଳି ଯାଇଛି। ଆଜିଠାରୁ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହୋଇଥିବା ବେଳେ କାଲିଠାରୁ ପ୍ରବଳ ଭିଡ଼ ପରିଲକ୍ଷିତ ହେବ ବୋଲି ଆଶା କରାଯାଉଛି। କଳାହାଣ୍ଡିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।